ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 1 ମାର୍ଚ୍ଚ 2020, ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରୋଗୀ ସେବା କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅମିତ ଶାହ। ଦେଶରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଲାଗି ସରକାରୀ ଭିତ୍ତିଭୂମି ପର୍ଯ୍ୟାପ୍ତ ନୁହେଁ। ଏ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭୁବନେଶ୍ୱରର ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲ ଲୋକାର୍ପଣ ଅବସରରେ ଉପରୋକ୍ତ ମତ ପ୍ରକାଶ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଗୃହମନ୍ତ୍ରୀ ଶାହା ସମ୍ ଅଲ୍ଟିମେଟ୍ ମେଡିକେୟାର ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ଏବଂ ଏହି ଅବସରରେ ସେ ସମ୍ ଅଲ୍ଟିମେଟ୍ ମେଡିକେୟାର ପ୍ରତିଷ୍ଠା ଉଦ୍ୟମକୁ ପ୍ରଶଂସା କରିବା ସହ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସରକାରୀ ମେଡିକାଲ କଲେଜ ରୋଗୀ ସେବା ପାଇଁ ଯଥେଷ୍ଟ ନୁହେଁ। ଏ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମ୍ ଅଲ୍ଟିମେଟ୍ ମେଡିକେୟାର ରାଜ୍ୟବାସୀଙ୍କୁ ଉତ୍ତମ ସେବା ଯୋଗାଇବା ଲାଗି ଅମିତ ଶାହା ଆଶା ପ୍ରକାଶ କରିଛନ୍ତି। ନମ୍ବର 2, ଆଜିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି। ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଆଜିଠାରୁ ନୂଆ ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯିବ। ଏହା ପୂର୍ବରୁ ରାଜ୍ୟ ପରିବହନ କମିଶନର ରାଜ୍ୟର ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଡିଏସ୍ପିମାନଙ୍କୁ ଚିଠି ଲେଖିଛନ୍ତି। ସରକାର ଦେଇଥିବା 6 ମାସ ଟ୍ରାଫିକ୍ ନିୟମ କୋହଳ ଅବଧି ଆଜି ଶେଷ ହୋଇଯିବ। ଆଜିଠାରୁ ଅର୍ଥାତ୍ ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବାକୁ ପରିବହନ କମିଶନର ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହ ନୂଆ ଆଇନ ଅନୁସାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍, ଫିଟନେସ୍ ପରମିଟ୍ ଭଳି କାଗଜପତ୍ର ତିଆରି କରିବା ଲାଗି ଶେଷ ହୋଇଛି ଡେଡଲାଇନ୍। ନମ୍ବର 3, ବିଦ୍ୟୁତ କାଟ ପରେ ବଢ଼ିଛି ଶିଳ୍ପୋଦ୍ୟୋଗୀଙ୍କ ଚିନ୍ତା। ମାସକରେ ତିନି ଇସ୍ପାତ ଉଦ୍ୟୋଗରେ ତାଲା। ବିଦ୍ୟୁତ କାଟ ପରେ ବଢ଼ିଯାଇଛି ଶିଳ୍ପୋଦ୍ୟୋଗୀଙ୍କ ଚିନ୍ତା। ନିୟମିତ ଭାବେ ବିଦ୍ୟୁତ ବିଲ୍ ପୈଠ କରୁଥିଲେ ହେଁ ବର୍ଦ୍ଧିତ ବିଲ୍ ସେମାନଙ୍କୁ ବେଶ୍ ବାଧୁଛି। ଗୋଟିଏ ପଟେ କଞ୍ଚାମାଲ ନ ମିଳିବା, ଅନ୍ୟପଟେ ସରକାରଙ୍କ ବର୍ଦ୍ଧିତ ବିଲ୍ ଛାଟ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 80% ଛୋଟ କାରଖାନା ମାଲିକଙ୍କୁ ବେଶ୍ ପ୍ରଭାବିତ କରିଛି। ଗତ ମାସକ ମଧ୍ୟରେ ତିନିଟି ଶିଳ୍ପ ଉଦ୍ୟୋଗ ବନ୍ଦ ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି ଆଇଡିସି କୋଲୁଙ୍ଗାର ଅନେଷ୍ଟି ଟାଇଅପ୍ ପ୍ରାଇଭେଟ ଲିମିଟେଡ୍, ଶୁଭ ଇସ୍ପାତ ପ୍ରାଇଭେଟ ଲିମିଟେଡ୍ ଓ ବିଶାଲ ଫେରୋ ପ୍ରାଇଭେଟ ଲିମିଟେଡ୍। ଆସନ୍ତା 2ରୁ 3 ମାସ ଭିତରେ ଆହୁରି ଅନେକ ଶିଳ୍ପରେ ତାଲା ଝୁଲିବାକୁ ଯାଉଛି ବୋଲି ଶିଳ୍ପ ଉଦ୍ୟୋଗୀମାନେ କହିଛନ୍ତି। ନମ୍ବର 4, ହୋମଗାର୍ଡମାନଙ୍କୁ ଦୈନିକ ମିଳିବ 500 ଟଙ୍କା। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଓଡ଼ିଶାରେ କାର୍ଯ୍ୟରତ ହୋମଗାର୍ଡଙ୍କ ପାଇଁ ଖୁସି ଖବର ଆସିଛି। ହାଇକୋର୍ଟଙ୍କ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କୋର୍ଟ ହୋମଗାର୍ଡମାନଙ୍କୁ ଦୈନିକ 500 ଟଙ୍କା ଲେଖାଏଁ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଥିସହ ନିର୍ଦ୍ଦେଶରେ ହୋମଗାର୍ଡଙ୍କ ମାନ୍ୟତା ବଢ଼ାଇ ଦରମା ଦେବାକୁ କୁହାଯାଇଛି। ନୂତନ ଦରମା ଗତ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାସକ ମଧ୍ୟରେ ଲାଗୁ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ସୁପ୍ରିମକୋର୍ଟ 2016ରେ ହୋମଗାର୍ଡଙ୍କୁ ନେଇ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ କହିଥିଲେ, ସର୍ବନିମ୍ନ ପୁଲିସ କର୍ମଚାରୀଙ୍କ ଦରମା ତତୁଲ୍ୟ କରାଯାଉ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଠଟି ରାଜ୍ୟ ଏହା ଲାଗୁ କରିଥିଲେ, କିନ୍ତୁ ଓଡ଼ିଶା ଏହାକୁ ଲାଗୁ କରିନଥିଲା। ଫଳରେ ହୋମଗାର୍ଡ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୂଚନାଯୋଗ୍ୟ, ଓଡ଼ିଶାରେ ଏବେ ମୋଟ 17,675 ଜଣ ହୋମଗାର୍ଡ କାର୍ଯ୍ୟରତ ଅଛନ୍ତି। ନମ୍ବର 5, ଫାଶୀ ଟାଳିବାକୁ ଉଦ୍ୟମ। ନିର୍ଭୟା ଦୋଷୀ ଅକ୍ଷୟ ଠାକୁର ପୁଣି ଥରେ ରାଜକ୍ଷମା ଆବେଦନ କଲା। ଫାଶୀ ଟାଳିବାକୁ ପୁଣି ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଦୋଷୀ ଖେଳିଲେ ଆଇନଗତ ପେଞ୍ଚ। ଦୋଷୀ ଅକ୍ଷୟ ଠାକୁର ପୁଣି ଥରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରାଜକ୍ଷମା ଆବେଦନ କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ସେ ଫେବୃଆରୀ 1 ଦିନ ରାଜକ୍ଷମା ଆବେଦନ କରିଥିଲା ଓ ତାହାପରେ ଖାରଜ ହୋଇଥିଲା। ପୂର୍ବରୁ ଦାଖଲ ହୋଇଥିବା ରାଜକ୍ଷମା ଆବେଦନରେ ସମ୍ପୂର୍ଣ୍ଣ ତଥ୍ୟ ନ ଦର୍ଶାଇ ପୁନଃ ଆବେଦନ କରିଛି ଅକ୍ଷୟ ଠାକୁର। 2012 ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅନ୍ୟ ଦୋଷୀ ପବନ କୁମାର ଗୁପ୍ତା ଗତକାଲି ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲା। 3 ମାର୍ଚ୍ଚରେ ଫାଶୀ ପୂର୍ବରୁ ପବନ ଗୁପ୍ତା ତାର ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବାକୁ ନିବେଦନ କରିଛି। ଆସନ୍ତା ସୋମବାର ଦିନ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ଶୁଣାଣି କରିବେ ବୋଲି ଜଣାପଡ଼ିଛି। ନମ୍ବର 6, ଦ୍ୱୈତ ନଗରୀକୁ ଗଡ଼ିବ ଜନସାଧାରଣ ସ୍ପେଶାଲ ଟ୍ରେନ୍। ରେଳଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଓ କଟକ ମଧ୍ୟରେ ମାର୍ଚ୍ଚ 1ରୁ 31 ପର୍ଯ୍ୟନ୍ତ ଜନସାଧାରଣ ସ୍ପେଶାଲ ଟ୍ରେନ୍ ଚଳାଚଳ ହେବା ନେଇ ପୂର୍ବତଟ ରେଳବାଇ ନିଷ୍ପତ୍ତି ନେଇଛି। ଏହା ଏବେ ପରୀକ୍ଷାମୂଳକ ଭାବେ ଚଳାଚଳ କରିବ। 08460 ଭୁବନେଶ୍ୱର କଟକ ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ 1:30ରେ ବାହାରି 2:30ରେ କଟକରେ ବାରଙ୍ଗ ଓ ଗୋପାଳପୁର ବାଲିକୁଦା ଦେଇ ପହଞ୍ଚିବ। ସେହିପରି 08459 କଟକ ଭୁବନେଶ୍ୱର ଜନସାଧାରଣ ସ୍ୱତନ୍ତ୍ର ଟ୍ରେନ୍ ନିର୍ଗୁଣ୍ଡି, ଗୁରୁଭାଟିଆ ଏବଂ ରାଧାକିଶୋରପୁର ନରାଜ ମର୍ତ୍ତପୁର ଦେଇ କଟକରେ ଅପରାହ୍ନ 2:40ରେ ବାହାରି 5:20ରେ ଭୁବନେଶ୍ୱର ପହଞ୍ଚିବ। ଭୁବନେଶ୍ୱର ଓ କଟକ ମଧ୍ୟରେ ଯାତ୍ରା କରିବାକୁ ଥିବା ଏହି ଟ୍ରେନ୍ ବାଣୀବିହାର, ମଞ୍ଚେଶ୍ୱର, ପଟିଆ, ଭୁବନେଶ୍ୱର, ନ୍ୟୁ ବାରଙ୍ଗ, ଗୋପାଳପୁର, ବାଲିକୁଦା ଓ କାଠଯୋଡ଼ିରେ ଯାତ୍ରୀଙ୍କ ପାଇଁ ରହିବ। ନମ୍ବର 7, ନ୍ୟୁଜିଲାଣ୍ଡରେ ବିରାଟ କୋହଲିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଜାରି। ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚରେ ଶନିବାର ଦିନ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଭାରତ ପ୍ରଥମ ଇନିଂସରେ ମାତ୍ର 242 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଷ୍ଟମ୍ପ ଅପସାରଣ ବେଳକୁ ନ୍ୟୁଜିଲାଣ୍ଡ କୌଣସି ୱିକେଟ୍ ନ ହରାଇ 63 ରନ୍ କରିଛି। ତେବେ ଭାରତ ପାଇଁ ସବୁଠାରୁ ଚିନ୍ତାଜନକ କଥା ହେଉଛି ଅଧିନାୟକ ବିରାଟ କୋହଲିଙ୍କ ଖରାପ ଫର୍ମ। ମାତ୍ର 3 ରନ୍ରେ ଆଉଟ୍ ହୋଇଛନ୍ତି। ପ୍ରଥମ ଟେଷ୍ଟରେ ମଧ୍ୟ ସେ ଯଥାକ୍ରମେ 2 ଓ 19 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିଣି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଓପନର ପୃଥ୍ୱୀ ଶାହ 54 ରନ୍ କରିଥିଲେ ମଧ୍ୟ ମୟଙ୍କ ଅଗ୍ରୱାଲ ମାତ୍ର 7 ରନ୍ କରି ପାଭିଲିୟନ ଫେରିଥିଲେ। ନମ୍ବର 8, 3 ସପ୍ତାହରେ ମୁକାବିଲା ନ ହେଲେ ସମସ୍ୟା, ନିର୍ମଳା। କରୋନା ଭୂତାଣୁକୁ ନେଇ ଭୟ କରିବାର କୌଣସି କାରଣ ନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ କହିଛନ୍ତି। ଏଥିସହିତ ସେ ଏହା ମଧ୍ୟ ଜଣାଇଛନ୍ତି ଯେ ଯଦି 3 ସପ୍ତାହ ଭିତରେ କରୋନାର ସଫଳ ମୁକାବିଲା କରାନଯିବ, ତେବେ ତାହା ଦେଶ ପାଇଁ ବଡ଼ ଆହ୍ୱାନ ହେବାରେ ଉଭା ହେବ। କରୋନା ପ୍ରଭାବ ଯୋଗୁଁ ଭାରତୀୟ ଔଦ୍ୟୋଗିକ ଜଗତ ଘୋର କଞ୍ଚାମାଲ ସମସ୍ୟା ଦେଇ ଗତି କରୁଛି। ଔଷଧ ନିର୍ମାତାଙ୍କ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ମଧ୍ୟ କଞ୍ଚାମାଲ ସମସ୍ୟା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କାରଣ ଭାରତୀୟ କମ୍ପାନୀଗୁଡ଼ିକ ନିଜର ଅଧିକ କଞ୍ଚାମାଲ ଚୀନରୁ ମଗାଉଛନ୍ତି। ଅନ୍ୟ ଏକ ଘଟଣାକ୍ରମରେ କରୋନାକୁ ନେଇ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋଏଲ ଆସନ୍ତା ମାର୍ଚ୍ଚ 3ରେ ଆମଦାନୀକାରୀ ଓ ରପ୍ତାନୀକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, କରୋନା ବିୟରର 170 ନିୟୁତ ଡଲାର କ୍ଷତି। କରୋନା ଭୂତାଣୁ ସହିତ ଯଦିଓ କୌଣସି ସମ୍ପର୍କ ନାହିଁ, କିନ୍ତୁ ନାମଟି କରୋନା ହୋଇଥିବାରୁ ବିଶ୍ୱର ଏକ ପ୍ରମୁଖ ବିୟର ବ୍ରାଣ୍ଡ 2 ମାସ ଭିତରେ ବିପୁଳ କ୍ଷତି ସହିଲାଣି। ଚୀନରେ କରୋନା ଭୂତାଣୁ ବ୍ୟାପିବା ଦିନଠାରୁ କରୋନା ବିୟର ବିକ୍ରି ବହୁତ କମିଯାଇଛି। ସେଥିପାଇଁ ମେକ୍ସିକୋର ଏକ କମ୍ପାନୀ 170 ନିୟୁତ ଡଲାରର କ୍ଷତି ସହିଲାଣି। ବିୟରର ନାମ କରୋନା ହୋଇଥିବାରୁ ଲୋକମାନେ ଏହାଠାରୁ ଦୂରେଇ ଯାଉଛନ୍ତି। କରୋନା ବିୟରକୁ ନେଇ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମେମେସ୍ ଏବଂ ଭିଡ଼ିଓ ସେୟାର କରାଯାଉଛି। କରୋନା ବିୟର ହେଉଛି ଆମେରିକାର ଦ୍ୱିତୀୟ ସର୍ବାଧିକ ଲୋକପ୍ରିୟ ବିୟର, କିନ୍ତୁ ଏହାଠାରୁ ବିୟର ପ୍ରେମୀମାନେ ମୁହଁ ଫେରାଇ ନେଉଛନ୍ତି। କରୋନା ହେଉଛି ଏକ ଲାଟିନ୍ ଭାଷାର ଶବ୍ଦ। ଏହାର ଅର୍ଥ ହେଉଛି ମୁକୁଟ। ବୈଜ୍ଞାନିକମାନେ ଯେତେବେଳେ ମାଇକ୍ରୋସ୍କୋପରେ କରୋନା ଭୂତାଣୁକୁ ଦେଖିଥିଲେ, ତାହା ଏକ ମୁକୁଟ ଭଳି ଦେଖାଉଥିଲା। ସେଥିପାଇଁ ତାହାର ନାମ କରୋନା ଭୂତାଣୁ ରଖାଯାଇଛି। ନମ୍ବର 10, ପ୍ରଥମେ କରୋନା ମୁକାବିଲା କର, ରାଜନ। କରୋନାର ପ୍ରଭାବକୁ ନେଇ ମନ୍ତବ୍ୟ ଦେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ସେ କହିଛନ୍ତି, ସର୍ବପ୍ରଥମେ କରୋନାକୁ ବ୍ୟାପିଥିବାରୁ ରୋକିବାକୁ ହେବ। ଏହାପରେ ଆର୍ଥିକ ପ୍ରୋତ୍ସାହନ କଥା ଚିନ୍ତା କରାଯିବ। କରୋନା ଭୂତାଣୁ ମୁକାବିଲା ଲାଗି କୌଣସି କେନ୍ଦ୍ରୀୟ ବ୍ୟାଙ୍କ ବିଶେଷ କିଛି କରିପାରିବେ ନାହିଁ। ତେବେ ସରକାରୀ ସ୍ତରରେ ବ୍ୟୟ ବଢ଼ିଲେ କିଛିଟା ଲାଭ ମଧ୍ୟ ମିଳିବ। କମ୍ପାନୀ ଏବଂ ଲୋକମାନଙ୍କୁ ପ୍ରଥମେ ଏହି ବିଶ୍ୱାସ ଦେବାକୁ ହେବ ଯେ କରୋନା ଭୂତାଣୁ ନିୟନ୍ତ୍ରଣ ଭିତରେ ରହିଛି। ଏ ବିଷୟକୁ ପ୍ରାଥମିକତା ଦେବାକୁ ରାଜନ ପରାମର୍ଶ ଦେଇଛନ୍ତି। ନମ୍ବର 11, ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀଜଗନ୍ନାଥଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ଆଶୀର୍ବାଦ ମାଗିଥିବା ଜଣାଯାଇଛି। ଏହି ଅବସରରେ ଶ୍ରୀ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଓ ପ୍ରହ୍ଲାଦ ସିଂହ ପଟେଲ ମଧ୍ୟ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଏହାଛଡ଼ା ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ପ୍ରଭାରୀ ତଥା ରାଜ୍ୟସଭା ସାଂସଦ ଅରୁଣ ସ୍ୱାଇଁ ବି ଶ୍ରୀ ଶାହାଙ୍କ ସହିତ ଶ୍ରୀମନ୍ଦିରକୁ ଯାଇଥିଲେ। ପୁରୀ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ନମ୍ବର 12, ମାଟ୍ରିକ ପରୀକ୍ଷା ପଞ୍ଚମ ଦିନରେ 231 ମାଲପ୍ରାକ୍ଟିସ୍, ଗଣିତ ପ୍ରଶ୍ନପତ୍ର ତ୍ରୁଟି ସଂକ୍ରାନ୍ତରେ ଆଲୋଚନା ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପରିଚାଳନା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମାଟ୍ରିକ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ର ଶୁକ୍ରବାର ପଞ୍ଚମ ଦିନରେ ପରୀକ୍ଷା ରାଜ୍ୟର ସମସ୍ତ କେନ୍ଦ୍ରରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ରାଜ୍ୟର କୌଣସି କେନ୍ଦ୍ରରେ ପ୍ରଶ୍ନପତ୍ର ଭାଇରାଲ ବା କପିକୁ କେନ୍ଦ୍ର କରି ବଡ଼ ଧରଣର ବିଶୃଙ୍ଖଳା ହୋଇନଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଶୁକ୍ରବାର ମାଟ୍ରିକ ପରୀକ୍ଷାର୍ଥୀଙ୍କ ସାଧାରଣ ବିଜ୍ଞାନ ବିଷୟ ରହିଥିବା ବେଳେ ମଧ୍ୟମ ପରୀକ୍ଷାର୍ଥୀଙ୍କ ଇଂରାଜୀ ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀଙ୍କ ସାମାଜିକ ବିଜ୍ଞାନ ବିଷୟ ରହିଥିଲା। ମାଟ୍ରିକ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରି 231 ଜଣ ଓ ମୁକ୍ତ ବିଦ୍ୟାଳୟରେ 26 ଜଣ ପରୀକ୍ଷାର୍ଥୀ ମାଲପ୍ରାକ୍ଟିସ୍ ହୋଇଥିବା ବୋର୍ଡ ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 13, ଯୁକ୍ତ 2 ପରୀକ୍ଷା ସୁରକ୍ଷା ବଢ଼ାଇବାକୁ ନିର୍ଦ୍ଦେଶ। ଯୁକ୍ତ 2 ପରୀକ୍ଷାକୁ ଆଉ 2 ଦିନ ବାକି ଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ 202ଟି ପରୀକ୍ଷା ପରିଚାଳନା ହବ୍ରେ ବନ୍ଧୁକଧାରୀ ପୋଲିସ ମୁତୟନ ସହ ପରୀକ୍ଷା ପରିଚାଳନା ହବ୍ରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ନେଇ ଯାଉଥିବା ଗାଡ଼ି ଓ ଉତ୍ତର ଖାତା ଆଣି ଆସୁଥିବା ଗାଡ଼ିଗୁଡ଼ିକରେ ଏକଟ ବ୍ୟବସ୍ଥା କରିବାକୁ କୁହାଯାଇଛି। ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ପ୍ରତିନିଧି, ପୋଲିସ ଅଧିକାରୀ ଉପସ୍ଥିତ ରହିବେ। ଜିଲ୍ଲାପାଳ, ଏସ୍ପି ସ୍ଥାନୀୟ ଅଞ୍ଚଳର ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରି ଏ ଦିଗରେ ପଦକ୍ଷେପ ନେବାକୁ 1143ଟି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ, 202 ପରୀକ୍ଷା ପରିଚାଳନା ହବ୍ର ସୁପରଭାଇଜରଙ୍କୁ କୁହାଯାଇଛି। ହବ୍ଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରିବା ସହ 24 ଘଣ୍ଟିଆ ପୋଲିସ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇଛି। ନମ୍ବର 14, ଦେଶର ଟ୍ରକ୍ ମାଲିକ ବର୍ଷକୁ ହାରାହାରି 48,000 ଟଙ୍କା ଲାଞ୍ଚ ଦିଅନ୍ତି, ସର୍ଭେ ରିପୋର୍ଟ। ଆମ ଦେଶରେ ଦୁର୍ନୀତି ରୋକିବାକୁ ସରକାର ଯେତେ ଉଦ୍ୟମ କଲେ ମଧ୍ୟ ତାହା ସଫଳ ହେଉନାହିଁ। ସମାଜର ତଳସ୍ତରରୁ ଉପର ପର୍ଯ୍ୟନ୍ତ ସବୁ ସ୍ଥାନରେ ଦୁର୍ନୀତି ଅବ୍ୟାହତ ରହିଛି। ନିକଟରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଦେଶରେ ଜଣେ ଟ୍ରକ୍ ମାଲିକ ବର୍ଷକୁ ହାରାହାରି ପ୍ରାୟ 48,000 ଟଙ୍କା ଲାଞ୍ଚ ଦେଇଥାଏ। ସେଭ୍ ଲାଇଫ୍ ଫାଉଣ୍ଡେସନ ପକ୍ଷରୁ ଦେଶର ପ୍ରମୁଖ 10ଟି ପରିବହନ କେନ୍ଦ୍ର ବା ଟ୍ରାନ୍ସପୋର୍ଟ ହବ୍ରେ ଏକ ସର୍ଭେ କରାଯାଇଛି। ଏହି ସର୍ଭେ ରିପୋର୍ଟକୁ କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ ଉନ୍ମୋଚନ କରିଥିଲେ। ଏହି ସର୍ଭେ ଅନୁସାରେ ଦେଶର ଟ୍ରକ୍ ମାଲିକ ବର୍ଷକୁ ହାରାହାରି 48,000 ଟଙ୍କା ଲାଞ୍ଚ ଦେଇଥାନ୍ତି।
ଏସବୁ ଲାଞ୍ଚ ମୁଖ୍ୟତଃ ଟ୍ରାଫିକ୍ ପୋଲିସ ବା ସଡ଼କରେ ମୁତୟନ ହୋଇଥିବା ପୋଲିସ କର୍ମଚାରୀମାନଙ୍କୁ ଦେବାକୁ ପଡ଼ିଥାଏ। ନମ୍ବର 15, କୋଣାର୍କର ଜାତୀୟ କର୍ମଶାଳା, ସୂର୍ଯ୍ୟ ମନ୍ଦିର ବାସ୍ତବ ସ୍ଥିତି ନେଇ ଉଦ୍ବେଗ। ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ବାସ୍ତବ ସ୍ଥିତିକୁ ନେଇ ବିଶେଷଜ୍ଞମାନେ ପୁଣି ଉଦ୍ବେଗ ପ୍ରକଟ କରିଛନ୍ତି। ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସହିତ ଗର୍ଭଗୃହରେ ବାଲି ଦବିଥିବା ନେଇ ରିପୋର୍ଟ ଆସିଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ଅଦ୍ୟାବଧି ଏଏସ୍ଆଇ ପକ୍ଷରୁ କରାଯାଇ ନାହିଁ। ଆଜି କୋଣାର୍କରେ ଆରମ୍ଭ ହୋଇଥିବା ସୂର୍ଯ୍ୟ ମନ୍ଦିର ସମ୍ପର୍କିତ ଏକ କର୍ମଶାଳାରେ ଏଭଳି ମତ ପ୍ରକାଶ ପାଇଛି। କୋଣାର୍କ ଯାତ୍ରୀ ନିବାସ ପରିସରରେ ଏଏସ୍ଆଇ ଡିଜି ଉଷା ଶର୍ମାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଦୁଇଦିନିଆ କର୍ମଶାଳାରେ ଯୋଗଦେଇ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି କହିଲେ ଯେ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ନେବା ପରେ 102 ବର୍ଷ ବିତିଲାଣି। ଇତିମଧ୍ୟରେ 23ଟି ବଡ଼ ବଡ଼ ବୈଠକ ଅନୁଷ୍ଠିତ ହୋଇଛି। ଏହା ସତ୍ତ୍ୱେ ଉପଯୁକ୍ତ ପଦକ୍ଷେପ ନିଆ ନଯିବା ପରିତାପର ବିଷୟ। ନମ୍ବର 16, 8 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ଏହି ମାସରେ ଲଗାତାର 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବାର ଆଶଙ୍କା ରହିଛି। ମାର୍ଚ୍ଚ 8ରେ ରବିବାର ପଡ଼ୁଥିବାରୁ ସେହିଦିନ ବ୍ୟାଙ୍କ ବନ୍ଦ ରହିବ। 9 ଓ 10 ତାରିଖରେ ଦୋଳ ପୂର୍ଣ୍ଣିମା ଓ ହୋଲି ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏହାର ପରବର୍ତ୍ତୀ 3 ଦିନ ଅର୍ଥାତ୍ ମାର୍ଚ୍ଚ 11 ଓ 12 ଓ 13 ତାରିଖରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ମାର୍ଚ୍ଚ 14 ହେଉଛି ମାସର ଦ୍ୱିତୀୟ ଶନିବାର ଏବଂ 15 ତାରିଖ ହେଉଛି ରବିବାର। ସେହିଭଳି ଭାବରେ ଲଗାତାର 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିପାରେ। ନମ୍ବର 17, ଜିଡିପି ଅଭିବୃଦ୍ଧି 4.7%କୁ ବଢ଼ିଲା। ମୁଣ୍ଡପିଛା ଆୟ 95,706 ଟଙ୍କା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଆଶ୍ୱସ୍ତ କରିବା ଭଳି ତଥ୍ୟ ଆଜି ଜାରି ହୋଇଛି। 2019ର ଅକ୍ଟୋବର ଡିସେମ୍ବର ତ୍ରୟମାସରେ ଦେଶର ଅଭିବୃଦ୍ଧି ହାର 4.7% ହୋଇଛି। ଏହା ଜୁଲାଇ ସେପ୍ଟେମ୍ବରରୁ 4.5 ଅଭିବୃଦ୍ଧି ତୁଳନାରେ ଅଧିକ। ଅଭିବୃଦ୍ଧିରେ ଘଟିଥିବା ସାମାନ୍ୟ ବୃଦ୍ଧିକୁ ନେଇ ନିର୍ମଳା ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ଦୀର୍ଘ 8 ବର୍ଷ ଧରି ଜିଡିପିରେ ଜାରି ରହିଥିବା ହ୍ରାସରେ ବ୍ରେକ୍ ଲାଗିଛି। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏଥର ପୁଣି ଆକଳନ କରିଛି, 2019-20ରେ ଦେଶ ଅଭିବୃଦ୍ଧି 5% ରହିବ। ପୂର୍ବରୁ ଏହା କରିଥିବା ଆକଳନରେ କୌଣସି ପରିବର୍ତ୍ତନ କରିନାହିଁ। ତେବେ ପୂର୍ବ ଦୁଇଟି ତ୍ରୟମାସରେ ଅଭିବୃଦ୍ଧି ହାରରେ ଏହା ସଂଶୋଧନ କରିଛି। 2019ର ଜୁଲାଇରୁ ସେପ୍ଟେମ୍ବରରେ ଅଭିବୃଦ୍ଧି 4.5% ନୁହେଁ, ବରଂ 5.1% ରହିଥିଲା ଏବଂ ଏପ୍ରିଲ ଜୁନ୍ ଅବଧିରେ ଅଭିବୃଦ୍ଧି 5.6% ରହିବ ବୋଲି ଏହା ଜଣାପଡ଼ିଛି। ନମ୍ବର 18, ଭାରତୀୟ କୋଟିପତି ଧନିକ ଗୋଷ୍ଠୀଙ୍କୁ ଦରିଦ୍ର କରିଦେଲା କରୋନା ଭାଇରସ। ସମ୍ପ୍ରତି ଚୀନରେ ଆତଙ୍କ ସୃଷ୍ଟି କରିଥିବା ଓ ଘାତକ ସାବ୍ୟସ୍ତ ହୋଇଥିବା କରୋନା ଭାଇରସ ଭାରତରେ ସେତେ ପରିମାଣର ଆତଙ୍କ ସୃଷ୍ଟି କରିନାହିଁ କିମ୍ବା ଘାତକ ମଧ୍ୟ ହୋଇନାହିଁ। ହେଲେ ବିଶ୍ୱରେ କୋଟିପତି ଧନିକ ବୋଲାଉଥିବା ଭାରତୀୟ ଧନିକ ଗୋଷ୍ଠୀକୁ ଦରିଦ୍ର କରିଦେଇଛି। କରୋନା ଭାଇରସର ପ୍ରଭାବରେ ଭାରତରେ ଧନିକ ନମ୍ବର 1 ନମ୍ବର ବୋଲାଉଥିବା ରିଲାଏନ୍ସ କମ୍ପାନୀ ଅଧ୍ୟକ୍ଷ ମୁକେଶ ଅମ୍ବାନୀ 5 ବିଲିୟନ ଆମେରିକୀୟ ଡଲାର ହରାଇଥିବା କହିଛନ୍ତି ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ। ସେହିପରି କରୋନାର ପ୍ରଭାବରେ ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ବର୍ତ୍ତମାନ ସୁଦ୍ଧା 844 ମିଲିୟନ ଆମେରିକୀୟ ଡଲାର ହରାଇଥିବା ବେଳେ ୱିପ୍ରୋ ଅଧ୍ୟକ୍ଷ ଅଜିମ ପ୍ରେମଜୀ ଓ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ବିପୁଳ ପରିମାଣର କ୍ଷତି ସହିଥିବା ଜାଣିବାକୁ ମିଳିଛି। ପ୍ରେମଜୀ 869 ମିଲିୟନ ଆମେରିକୀୟ ଡଲାର କ୍ଷତି ସହିଥିବା ବେଳେ ଆଦାନୀ ସହିଛନ୍ତି 496 ମିଲିୟନ ଆମେରିକୀୟ ଡଲାରର କ୍ଷତି। ନମ୍ବର 19, ଏଣିକି ରାଜ୍ୟରେ ଅନୁଭୂତ ହେବ ଦିନରେ ଖରା ଏବଂ ରାତିରେ ଥଣ୍ଡା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିବ। ସର୍ବୋଚ୍ଚ ତାପମାତ୍ରା କ୍ରମାଗତ ଭାବେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏଥିରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଶନିବାର ଭଦ୍ରକ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଅନୁଗୁଳ, କନ୍ଧମାଳ, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 20, ଟ୍ରମ୍ପଙ୍କ ଗୁଜରାଟ ଗସ୍ତ ସମୟରେ ଖର୍ଚ୍ଚ ହୋଇନଥିଲା 100 କୋଟି ଟଙ୍କା, ପ୍ରକୃତ ଖର୍ଚ୍ଚ ଜଣାଇଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଫେବୃଆରୀ 24, 2020ରେ ଭାରତ ଗସ୍ତରେ ଆସିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ସହ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ଏବଂ ତାଙ୍କ ଝିଅ ଜ୍ୱାଇଁ ମଧ୍ୟ ଆସିଥିଲେ। ପ୍ରଥମେ ସେ ଗୁଜରାଟର ଅହମ୍ମଦାବାଦରେ ପହଞ୍ଚି ସେଠାରେ ଥିବା ସର୍ବବୃହତ କ୍ରିକେଟ ଷ୍ଟାଡିୟମର ଉଦ୍ଘାଟନ କରିଥିଲେ। ତେବେ ଟ୍ରମ୍ପଙ୍କ ଅହମ୍ମଦାବାଦ ଗସ୍ତ ପାଇଁ ଗୁଜରାଟ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିଦେଇଥିବା ନେଇ ବିରୋଧୀ ଦଳ ଦାବି କରୁଥିବା ବେଳେ ଏବେ ଗୁଜରାଟ ସରକାର ପ୍ରକୃତ ଖର୍ଚ୍ଚ ବିଷୟରେ ଜଣାପଡ଼ିଛନ୍ତି। 100 କୋଟି ନୁହେଁ, ବରଂ ଟ୍ରମ୍ପଙ୍କ ଗସ୍ତ ପାଇଁ ଗୁଜରାଟ ସରକାର 12.5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବୋଲି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଦାବି କରିଛନ୍ତି।